ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅତିଥିମାନେ। ପ୍ରାକ୍ ବଜେଟ୍ର ରୂପରେଖ କେମିତି ଦେଖନ୍ତି ସେମାନେ, ଏ ବଜେଟ୍ରୁ ସାଧାରଣ ଲୋକ କ'ଣ ଆଶା ରଖୁଛନ୍ତି ଏବଂ ବଜେଟ୍ର ରୂପରେଖ କ'ଣ ହେଇପାରେ, ନିର୍ବାଚନ ପୂର୍ବରୁ ନିର୍ବାଚନ ବେଳେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଏ ବଜେଟ୍ରେ କିଛି ବିଧି ବ୍ୟବସ୍ଥା କରାଯାଇପାରେ କି, ଏ ତମାମ ପ୍ରଶ୍ନର ଉତ୍ତର ଖୋଜିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଅଶ୍ୱିନୀ କର, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଭାତ ମିଶ୍ର, ଅର୍ଥନୀତି ସମୀକ୍ଷକ। ତା ସହିତ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ମିହିର ମହାନ୍ତି, ବିଜେଡି ନେତା, ଏବଂ କାଳନ୍ଦୀ ସାମଲ, ବିଜେପି ନେତା। ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ କାଳନ୍ଦୀ ବାବୁ, ଏଇ ବଜେଟ୍ ସାଧାରଣ ଲୋକଙ୍କ ପାଇଁ କେତେ ଦୂର ଲାଭପ୍ରଦ ହୋଇପାରିବ, ଏମିତି ଏକ ବଡ଼ ଆଶା ସମ୍ଭାବନା ଲୋକ ଦେଖୁଛନ୍ତି। ତିନି ଚାରିଟି ଦିଗ ବର୍ତ୍ତମାନ ସମୟରେ ଅଛି। ପ୍ରଥମ କଥା ହେଉଛି ଯେ କୃଷକମାନେ କେଉଁଠି ନା କେଉଁଠି ବୀତସ୍ପୃହ ହୋଇଛନ୍ତି କେନ୍ଦ୍ର ସରକାରଙ୍କ ଉପରେ। ଗତ ତିନିଟି ରାଜ୍ୟର ନିର୍ବାଚନ ବା ପାଞ୍ଚଟି ରାଜ୍ୟ ନିର୍ବାଚନରୁ ଏକଥା ଜଣାପଡ଼ିଛି। ଦ୍ୱିତୀୟ କଥା ଆସୁଛି, ବେକାରୀ 45 ବର୍ଷରେ ସବୁଠୁ ଅଧିକ ସ୍ଥିତିରେ ପହଞ୍ଚିଛି। 2 କୋଟି ଯେଉଁ ଆହ୍ୱାନ ଦିଆଯାଇଥିଲା ନିଯୁକ୍ତି ସୁଯୋଗ, ତାହା ହେଇପାରିନି। ତୃତୀୟ କଥା ହେଉଛି, ଗତ ଦୁଇଥର 2 ବର୍ଷ ହେଲା ଯେ 2.5 ଲକ୍ଷର ଯେଉଁ ସ୍ଲାବ୍ ରହିଛି ତା ମଧ୍ୟ ବଢ଼ିପାରିନି। ଏଥର 5 ଲକ୍ଷ କରାଯିବାର ବଡ଼ ଆହ୍ୱାନ ରହୁଛି। କେତେ ଆହ୍ୱାନପୂର୍ଣ୍ଣ, ଚ୍ୟାଲେଞ୍ଜପୂର୍ଣ୍ଣ ଏ ବଜେଟ୍ ବର୍ତ୍ତମାନ ସମୟରେ ମୋଦି ସରକାରଙ୍କ ପାଇଁ? କାରଣ ଇଣ୍ଟରିମ୍ ବଜେଟ୍ ହେଲେ ମଧ୍ୟ ନିର୍ବାଚନ ପୂର୍ବରୁ ଏ ବଜେଟ୍ରେ ଲୋକାଭିମୁଖୀ ଯୋଜନା ପ୍ରତିଫଳିତ ହେବାର ସମ୍ଭାବନା ଦେଖୁଛନ୍ତି କି ଆପଣ?
ଦୀର୍ଘ ବର୍ଷ ଦେଶକୁ ଶାସନ କଲା ପରେ କଂଗ୍ରେସ ଭାରତର ଅର୍ଥନୀତିକୁ ଦେବାଳିଆ କରିଥିଲା କଥା ଆପଣ ଭଲ ଭାବେ ଜାଣିଛନ୍ତି। ଦୀର୍ଘ ଗତ 4.5 ବର୍ଷ ଭିତରେ ମୋଦି ସରକାରଙ୍କର ଯେଉଁ ମୂଳ ମନ୍ତ୍ର ସବକା ସାଥ ସବକା ବିକାଶ, ଲକ୍ଷ୍ୟ ଅନ୍ତ୍ୟୋଦୟ, ପଥ ଅନ୍ତ୍ୟୋଦୟ, ପଣ ଅନ୍ତ୍ୟୋଦୟ, ଇଏ ଲକ୍ଷ୍ୟ ନେଇକି ଆପଣଙ୍କର ବଜେଟ୍ର ଇଏ ହେଉଛି କେନ୍ଦ୍ରବିନ୍ଦୁ। ୟାକୁ ଆଧାର କରିକି ବଜେଟ୍ ତିଆରି କରାହେଉଛି। ତେଣୁ ବିଗତ 4 ବର୍ଷରେ ସମାଜର ତଳସ୍ତର ଲୋକମାନଙ୍କ ଠାରୁ ଆରମ୍ଭ କରି ସମଗ୍ର ସମାଜର ବିକାଶ ପାଇଁ ସବୁ ଦିଗକୁ ଅନ୍ତରୀକ୍ଷ ପର୍ଯ୍ୟନ୍ତ, ମର୍ତ୍ତ୍ୟରୁ ଅନ୍ତରୀକ୍ଷ ପର୍ଯ୍ୟନ୍ତ ସବୁ ପ୍ରକାର ବିଷୟକୁ ମୋଦି ସରକାର ଧ୍ୟାନ ଦେଇଛନ୍ତି। ଆଜି ଭାରତ ଅର୍ଥନୈତିକ ଶକ୍ତି ଭାବରେ ଅଗ୍ରସର ହେଉଛି ଏବଂ ଲୋକମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି ସେ ପ୍ରତିଭାକୁ ଗୁରୁତ୍ୱ ଦେଇକି ରୋଜଗାରର ବ୍ୟବସ୍ଥା କରାହେଉଛି। ତେଣୁ ମୋର ଦୃଢ଼ ବିଶ୍ୱାସ ଅଛି ଏ ଯେଉଁ ବଜେଟ୍ ଆସୁଛି ଏ ବଜେଟ୍ ମାଧ୍ୟମରେ ଭାରତର ଅର୍ଥନୀତି ଆହୁରି ସୁଦୃଢ଼ ହେବ, ଲୋକଙ୍କୁ ରୋଜଗାର ମିଳିବ ଏବଂ ସମାଜର ଏକ ପରିବର୍ତ୍ତନ ଆସିବ, ଯେଉଁ କଥା ବାରମ୍ବାର ପ୍ରଧାନମନ୍ତ୍ରୀ କହୁଛନ୍ତି।
ମୁଁ ତିନି ଚାରିଟି ଜିନିଷ ସ୍ପଷ୍ଟ ଭାବରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁଥିଲି, କିନ୍ତୁ ଆପଣ ସାମଗ୍ରିକ ଭାବରେ ଉତ୍ତର ଦେଉଛନ୍ତି। ମୋ ପ୍ରଶ୍ନ ଅଛି ଯେ 2.5 ଲକ୍ଷ ଯାହା ରହିଛି ଆୟକର ଟ୍ୟାକ୍ସ ସୀମା, ତାକୁ ବଢ଼ାଯାଇପାରେ କି? କୃଷକଙ୍କ ପାଇଁ କିଛି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇପାରେ କି? ଯେଉଁ ବେକାରୀ ସମସ୍ୟା ଅଛି ତା ଉପରେ ମଧ୍ୟ ଫୋକସ୍ କରାଯାଇପାରେ କି? ଠିକ୍ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମିହିର ମହାନ୍ତି, ଓଡ଼ିଶାର ଏକ୍ସପେକ୍ଟେସନ୍ କ'ଣ ଏଇ ବଜେଟ୍ରୁ? କାରଣ ଦେଖିବେ, ଦିନକ ତଳେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ସ୍ପଷ୍ଟ କରିଛନ୍ତି ଯେ ରେଲୱେ ବଜେଟ୍ ମଧ୍ୟ ୟା ସହିତ ମିଶିକି ଆସୁଛି, ମୋଦି ସରକାର ମିଶାଇ ଦେଇଛନ୍ତି। ଶଶିଭୂଷଣ ବେହେରାଙ୍କର ଗୋଟେ ଉକ୍ତି ଥିଲା ଯେ ଗତ ବର୍ଷ 14,000 କୋଟି ଟଙ୍କା ରେଲୱେରୁ ଓଡ଼ିଶା ଦେଇଥିଲା, 5,252 କୋଟି ଟଙ୍କା ମିଳିଥିଲା ଏବଂ ଏ ବର୍ଷ ଯଦିଓ ଆର୍ଥିକ ବର୍ଷ ସରିନି, କିନ୍ତୁ 20,000 କୋଟି ଟଙ୍କା ରେଲୱେରୁ କେବଳ ଓଡ଼ିଶାରୁ ଦିଆଯାଇ ସାରିଲାଣି କେନ୍ଦ୍ରକୁ। ତେଣୁ ସେ ଅନୁସାରେ ଏକ୍ସପେକ୍ଟେସନ୍ ମଧ୍ୟ ଓଡ଼ିଶାର ଅଧିକ ରହୁଛି। ଓଡ଼ିଶା କେତେ ଆଶା କରୁଛି ଏ ବଜେଟ୍ରୁ?
ମୁଁ ଟିକେ ଖାଲି ଆଗକୁ ଟିକେ ପଳାଉଛି।
ଆଜ୍ଞା।
ଦେଖନ୍ତୁ, ଫାଇନାନ୍ସିଆଲ ଡେଫିସିଟ୍ 3.6 ଏବେ କେନ୍ଦ୍ର ସରକାରଙ୍କର ଏବଂ mood of the nation is unemployment କେମିତି ସଲ୍ଭ କରାଯିବ ଏବଂ ଏଗ୍ରିକଲଚରାଲ କ୍ରାଇସିସ୍ କେମିତି ସଲ୍ଭ କରାଯିବ। ଏବଂ ଏଇ ପରିସ୍ଥିତିରେ ମୋଦି ସରକାରଙ୍କୁ ଗୋଟେ ସୁଝବୁଝ ସରକାର ହିସାବରେ ବଜେଟ୍ ଉପସ୍ଥାପନ କରିବାକୁ ପଡ଼ିବ। ସୁଟ୍ ବୁଟ୍ ସରକାର ହିସାବରେ ବଜେଟ୍ ଉପସ୍ଥାପନ କରିବା ଅନୁଚିତ, କାରଣ GST and demonetization has taken the country to financial distress. ଏବଂ ଏଇ ପରିସ୍ଥିତି ଭିତରେ ଯେତେବେଳେ ଆପଣ ପୁଣି ଆଉ ଥରେ ଆଲୋଚନା କରୁଛନ୍ତି ଯେ ବେସିକ୍ ଇନକମ୍ ଟୁ ଅଲ୍, ସେଥିପାଇଁ କୋଉଠୁ ଆଣିବେ ପଇସା ବଡ଼ କଥା, ଏବଂ ଯଦି ବା ଆଣିବେ ଏ କେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ।
ଆଜ୍ଞା।
ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହୁଛି ଯେ ଆମେ ଅନେକ ସମୟରେ ଆଲୋଚନା ହେଉଛି ଯେ ଆମକୁ ବହୁତ ପଇସା ସେମାନେ ଦେଉଛନ୍ତି। For your kind information, Finance Commission allocate କରୁଛି ଫଣ୍ଡ ଏବଂ ମୋଦି ୟାକୁ ଦେଉନାହାନ୍ତି। ଏବଂ ଆମେ ବାରମ୍ବାର କହୁଥିଲୁ interference of the Prime Minister କୋଉଠି ଦରକାର, ଯୋଉଠି ପଲିସି ଡିସିସନ୍। ଆମେ ବାରମ୍ବାର କହିଥିଲୁ ଯେ କୋଇଲା ରୟାଲିଟି ବଢ଼ାଅ, କୋଇଲା ରୟାଲିଟି ବଢ଼େଇଲେ ଯେଉଁ ଫଣ୍ଡ ଆମେ ପାଇବୁ ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବୁ। ସେ ପର୍ଯ୍ୟନ୍ତ କିଛି କରାଯାଇନି। I don't know ଏଇ ବଜେଟରେ ସେ ସଂକ୍ରାନ୍ତରେ ପ୍ରାବନ୍ଧ କରାଯିବ କି ନାହିଁ। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ସର୍ବଭାରତୀୟ ସ୍ତରରେ ଆପଣ ଦେଖିବେ ଯେ ଇଣ୍ଡିଆନ ରୁପି ଭର୍ସେସ୍ ଡଲାର ଏବଂ ଇଣ୍ଡିଆନ ରୁପିଜ ପ୍ରିକାରିୟସ୍ କଣ୍ଡିସନରେ ଅଛି ଏବଂ ରିଅଲ ଇଷ୍ଟେଟ୍ରେ ଆମେ କିଛି କେନ୍ଦ୍ର ସରକାର has lost a lot of things, କିଛି କରିପାରିନାହାନ୍ତି, ଅନଏମ୍ପ୍ଲୟମେଣ୍ଟ ଏଟ୍ it's height. ଏବଂ ସେଥିପାଇଁ କ'ଣ କ'ଣ କରାଯାଇ ପାରିବ, କେନ୍ଦ୍ର ସରକାର କ'ଣ କ'ଣ କରିବେ ତା ଉପରେ ବହୁତ କିଛି ନିର୍ଭର କରୁଛି।
ଓକେ, ହଁ,
ଏବଂ ରେଲୱେ ଉପରେ ମଧ୍ୟ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ରେଲୱେ ଉପରେ କହିବା ପରେ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯଦି ସେମାନେ
ସଂକ୍ଷେପରେ ଆଜ୍ଞା।
ଚାହୁଁଛନ୍ତି ତାହେଲେ ଯେଉଁ ଫଣ୍ଡ ଦେଉଛନ୍ତି ସେ ଫଣ୍ଡରେ 90-10 କଲେ ଆମେ ରାଜ୍ୟ ସରକାରଙ୍କର ସେୟାର 10% ହେବ ଏବଂ କେନ୍ଦ୍ର ସରକାରଙ୍କ ସେୟାର 90% ହେବ, ତାହେଲେ ମଧ୍ୟ ଆମେ ଭାବିବୁ ଯେ some benefit was given to them, but they are not doing anything.
Okay
ଏବଂ all the railway project are stalled, ଏପର୍ଯ୍ୟନ୍ତ ଷ୍ଟଲ୍ଡ।
okay, ତ କୋଇଲା ରୟାଲିଟି ବୃଦ୍ଧିର ଆଶା ରଖୁଛି ରାଜ୍ୟ ବର୍ତ୍ତମାନ ସମୟରେ, ତା କେତେ ଦୂର এই ବଜେଟ୍ ପ୍ରତିଫଳିତ ହେଉଛି ତା ଦେଖିବାର କଥା। ଶ୍ରୀଯୁକ୍ତ ପ୍ରଭାତ ମିଶ୍ର, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେହେତୁ ନିର୍ବାଚନ ପୂର୍ବରୁ ଏ ବଜେଟ୍, ତେଣୁ ଗୋଟେ ଏକ୍ସପେନ୍ସିଭ୍ ବଜେଟ୍ ହେବ ଏକଥା ସ୍ପଷ୍ଟ। କିନ୍ତୁ ଯେଉଁ ଦୁଇ ତିନିଟି ଦିଗ ଉପରେ ଆମେ ଆଲୋଚନା କରୁଛେ, କୃଷି, ବେକାରୀ, ମିନିମମ୍ ଇନକମ୍ ସ୍କିମ୍, ତା ସହିତ ଯେଉଁ ଟ୍ୟାକ୍ସର ସ୍ଲାବ୍, ୟା ଉପରେ ଆପଣଙ୍କର ମତ କ'ଣ, କ'ଣ ଆଶା କରନ୍ତି ଏ ବଜେଟ୍ରୁ ଆପଣ?
ଯେହେତୁ ଏଇଟା ଗୋଟେ କାମଚଳା ବଜେଟ୍, ତେଣୁ କିନ୍ତୁ ଆମେ ଦେଖିବା ଯେ ଗତ ବର୍ଷ ଯେଉଁ ଯେତିକି ବଜେଟ୍ ସେ ଉପସ୍ଥାପନ କରିଥିଲେ, 23 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଥିଲେ ଏବଂ ଆଶା କରାହେଉଥିଲା ଯେ GST, କାହିଁକିନା ଗତ 4 ବର୍ଷରେ ଦେଖିବା GST, demonetisation ଏସବୁ ଲାଗୁ ହେଇଛି।
ଆଜ୍ଞା।
ଏସବୁ ଲାଗୁ କରିବା ପଛରେ ପଲିସି ଇଣ୍ଟେଣ୍ଟ ଠିକ୍ ଥିଲା, ମାନେ ଇଣ୍ଟେନସନ୍ଟା ଠିକ୍ ଥିଲା, କିନ୍ତୁ ତାକୁ ମ୍ୟାଟେରିଆଲାଇଜ୍ କରିବାରେ ଟିକେ ସମସ୍ୟା କେଉଁଠି ନା କେଉଁଠି ରହିଗଲା। ଫଳତଃ ଆମର ଯେତିକି ରାଜସ୍ୱ ମିଳିବା କଥା ଏବଂ ସରକାରଙ୍କର ଯେତିକି ଆୟ ଆସିବା କଥା ସେତିକି ଆସିପାରିଲା ନାହିଁ। ତେଣୁ ଫଳରେ ଆମେ 23 ଲକ୍ଷ କୋଟି ଟଙ୍କାରୁ ଆମେ ଆଶା କରୁଛୁ ଯଦି ଯେତିକି ଆବଶ୍ୟକତା ଅଛି, କାହିଁକିନା ବର୍ତ୍ତମାନର ଦେଶର ସମସ୍ୟା ଅନେକ ରହିଛି ଏବଂ ରାଜନୈତିକ ସ୍ତରରେ ମଧ୍ୟ ଅନେକ ପ୍ରତିଯୋଗିତା ମଧ୍ୟ ରହିଛି, ତେଣୁ ସେ ପ୍ରତିଯୋଗିତାମୂଳକ ଯୋଜନା ଏବଂ ସମସ୍ୟାକୁ ସମାଧାନ କରିବା ପାଇଁ ଯୋଜନା ଯଦି ଆମେ କରିବା, ତାହେଲେ ଆମକୁ ନିଶ୍ଚିତ ରୂପେ ପାଖାପାଖି 26 ଲକ୍ଷ 27 ଲକ୍ଷ କୋଟି ଟଙ୍କାର, କାରଣ ପୂର୍ବ ବର୍ଷମାନଙ୍କରେ ଦେଖିବା 2 ଲକ୍ଷ କୋଟି ଟଙ୍କା ବଢ଼ି ବଢ଼ି ଚାଲେ, ତେଣୁ ଆମକୁ 26-27 ଲକ୍ଷ କୋଟି ଟଙ୍କାର ବଜେଟର ଆବଶ୍ୟକତା ରହିଛି।
ଓକେ,
ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ କହୁଥିଲେ ଯେ କୃଷକ ଆଉ କୃଷିକୁ ନେଇ ସମସ୍ୟା, ଏବଂ ଯଦି ବା
ନାଇଁ, ଆପଣ ଯେଉଁ ଆକଳନ କରୁଛନ୍ତି ପାଖାପାଖି 26-27 ଲକ୍ଷ କୋଟି ଟଙ୍କା, ତାର 1/3 ଦେଖନ୍ତୁ ପ୍ରଥମ 4 ମାସ ପାଇଁ ଯଦି ଧରାଯିବ ତାହେଲେ 8 କୋଟି, 8.5 କୋଟି ବା 9 କୋଟି, 9 ଲକ୍ଷ କୋଟି ପର୍ଯ୍ୟନ୍ତ, 8 ଲକ୍ଷ କୋଟି ବା 9 ଲକ୍ଷ କୋଟି ପର୍ଯ୍ୟନ୍ତ ବଜେଟ୍ର ପରିମାଣ ରହିପାରେ ଏଇ ପ୍ରଥମ 4 ମାସ ପାଇଁ, ଏକଥା ସ୍ପଷ୍ଟ ଅନୁମାନ କରାହେବ କି?
ହଁ, ପ୍ରଥମ 4 ମାସ ରହିପାରେ, କିନ୍ତୁ ପ୍ରଥମ 4 ମାସରେ ଏତେ ଗୁଡ଼ିଏ କ'ଣ ମାନେ ଯୋଜନା ଭିତ୍ତିକ କାର୍ଯ୍ୟ ରହିବ ନାହିଁ।
ଓକେ
ବେସିକାଲି ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପେନ୍ସେସ୍ ସେ ଯେଉଁଗୁଡ଼ା ହିଁ ସେମାନେ ରଖିବେ। ଆମେ ପରବର୍ତ୍ତୀ ଆସିବା ଯେ କୃଷି ଆଉ କୃଷକକୁ ନେଇକରି ସେ କହିଥିଲେ ଯେ ଦେଢ଼ ଗୁଣା MSP କରିବେ, କିନ୍ତୁ କହିଥିଲେ ମଧ୍ୟ 2 ଗୁଣା ରୋଜଗାର ମାନେ ଆୟ ସେମାନଙ୍କର କରେଇବେ। କିନ୍ତୁ ଦେଢ଼ ଗୁଣା MSP କରିବା ଦ୍ୱାରା ଏହା ମାନେ ନୁହେଁ ଯେ, ସେଥର ମଧ୍ୟ ପାର୍ଲାମେଣ୍ଟରେ ସେ କହିଥିଲେ ଯେ ଦେଢ଼ ଗୁଣା କରିବା ଦ୍ୱାରା କୃଷକମାନଙ୍କ ରୋଜଗାର ବଢ଼ିଯିବ ନାହିଁ, ଅନେକ ଗୁଡ଼ିଏ ସମସ୍ୟା ମଧ୍ୟ ରହିଛି କୃଷକମାନଙ୍କର। ତେଣୁ କେବଳ ଦେଢ଼ ଗୁଣା କରିକି ସରକାର ରହିଯାଇଥିଲେ କେନ୍ଦ୍ର ସରକାର। ଏଥରକ ଆଶା କରାହେଉଛି, ଯେଉଁଟା ଆମ ରାଜ୍ୟରେ ମଧ୍ୟ ଦାବି କରାହେଉଛି ଯେ 2 ଗୁଣା କରିବା ଲାଗି ଆମର MSPକୁ।
ଓକେ ଓକେ ଓକେ,
ତେଣୁ MSPକୁ 2 ଗୁଣା କଲେ ସମ୍ଭବତଃ ଗୋଟେ ଦୀର୍ଘସ୍ଥାୟୀ ସମାଧାନ କୃଷକମାନଙ୍କ ପାଇଁ ହେଇପାରିବ।
ଠିକ୍ ଅଛି, ମୁଁ ଆସୁଛି ଆପଣଙ୍କ ପାଖକୁ ପ୍ରଭାତ ବାବୁ।
ଆଜ୍ଞା।
ଶ୍ରୀଯୁକ୍ତ ଅଶ୍ୱିନୀ କର, ଆପଣ ଏ ବଜେଟ୍ରୁ କ'ଣ ଆଶା କରନ୍ତି? ଟ୍ୟାକ୍ସ ସ୍ଲାବ୍ ଉପରେ ଆପଣଙ୍କର ମତ କ'ଣ ରହିବ ଯେ ଯେଉଁ କଥା ଆମେ କହୁଥିଲେ 8 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଗରିବୀର ସୀମାରେଖା ଧାର୍ଯ୍ୟ କରାଯାଇଛି ବର୍ତ୍ତମାନ ସମୟରେ, ଯେଉଁମାନଙ୍କର ଆୟ ଅଛି, ସବର୍ଣ୍ଣ ପରିବାରର ଯେଉଁ ପାଠପଢ଼ା କୁହାଯାଉ, ଚାକିରି କୁହାଯାଉ, ସଂରକ୍ଷଣ ପାଇଁ 8 ଲକ୍ଷ ଆୟ ପର୍ଯ୍ୟନ୍ତ ଯେହେତୁ ସେମାନଙ୍କୁ ରଖାଯାଉଛି, ତେଣୁ ଅତି କମ୍ରେ 5 ଲକ୍ଷ ପର୍ଯ୍ୟନ୍ତ ଆୟକର ଛାଡ଼ ସୀମା ବଢ଼ିପାରେ। ମଧ୍ୟମ ବର୍ଗଙ୍କୁ ଗୋଟେ ଖୁସି କରିବା ପାଇଁ ଇଲେକ୍ସନ ପୂର୍ବରୁ ସରକାର ଚେଷ୍ଟା କରିପାରନ୍ତି, ଏ ସମ୍ଭାବନାକୁ କେମିତି ଦେଖନ୍ତି ଆପଣ?
ଦେଖନ୍ତୁ, ଲୋକଙ୍କର ଏକ୍ସପେକ୍ଟେସନ୍ ତ ବହୁତ, କାରଣ ସମସ୍ତେ ଚାହାନ୍ତି କେମିତି ଅଧିକା ଇନକମ୍ ହଉ, ଖର୍ଚ୍ଚ ସେମିତି ଯେମିତି ବଢ଼ି ଚାଲିଛି ଆମର, ସେ ଅନୁସାରେ ଇନକମ୍ ବି ବଢ଼ୁ।
ଆଜ୍ଞା,
କିନ୍ତୁ ସମସ୍ତଙ୍କର ଯାହା ଏକ୍ସପେକ୍ଟେସନ୍ ସେ ଅନୁସାରେ ତ ସରକାର କରିପାରିବେନି। ସରକାର ହାଜ୍ ଟୁ ବାଲାନ୍ସ, ଦୁଇଟା ଯାକୁ ଦେଖିବେ। ତେଣୁ ସରକାର ଦେଖିବେ ଯେ କେମିତି କେଉଁଠୁ ସେ ପଇସାଟା ଆସିବ ଯାହା ଏମାନେ ଛାଡ଼ କରିବାକୁ ଚିନ୍ତା କରୁଛନ୍ତି ବା ଯାହା ଦେବେ, ଯେଉଁଟା ଜିନିଷ ଦେବେ ତାକୁ କେମିତି କେଉଁ ବାଟରୁ ଭରଣା କରିବେ।
ଏକ୍ଜାକ୍ଟଲି ଆଜ୍ଞା।
ଏବଂ ଏଇ ମିନିମମ୍ ସ୍ଲାବ୍ ଯେଉଁଟା ଥିଲା ଇନକମ୍ ଲିମିଟ୍ 2.5 ଲକ୍ଷ ଟଙ୍କା, ସେଟା ଲାଷ୍ଟ ଇୟର୍ ଏକ୍ସପେକ୍ଟ କରାହେଉଥିଲା ବଢ଼ିବ ବୋଲି, କିନ୍ତୁ ବଢ଼ିଲାନି।
3 ଲକ୍ଷ ପାଇଁ ଅନ୍ତତଃ ଏକ୍ସପେକ୍ଟ କରାହେଉଥିଲା, ସେମିତି ହେଲାନି କିଛି ଆଜ୍ଞା।
ହଁ, ସେଟା ହେଲାନି। ତେଣୁ ଏଥରକ ନିଶ୍ଚୟ ସେ ବଢ଼େଇବେ, କାରଣ ଏଇ ମିଡିଲ୍ 5 ଲକ୍ଷ ହେଇନପାରେ, କିନ୍ତୁ ମେ ବି ସେଇ 3 ଲକ୍ଷ ବା 4 ଲକ୍ଷ ଭିତରେ ରହିବ ବୋଲି ମୋର ଧାରଣା।
କିନ୍ତୁ ଯେଉଁ 5 ଲକ୍ଷ କୁହାଯାଉଛି ତା ହୁଏତ ନ ଛୁଇଁପାରେ ଆଜ୍ଞା। ଓକେ, ତ 80C ଏଥିରେ ମଧ୍ୟ ଯେଉଁ 1.5 ଲକ୍ଷ ଅଛି,
80Cରେ ବି ଏକ୍ସପେକ୍ଟ କରାହେଉଥିଲା, କାରଣ 80Cରେ ଯେଉଁ 80Cରେ ଯେତିକି ଇନଭେଷ୍ଟମେଣ୍ଟ କରୁଛନ୍ତି ବର୍ତ୍ତମାନ, ସେଇଟା ସେଇ ଇନଭେଷ୍ଟମେଣ୍ଟ ତୁଳନାରେ ସମସ୍ତେ ମିନିମମ୍ ଇନଭେଷ୍ଟମେଣ୍ଟ ସମସ୍ତଙ୍କର ବଢ଼ିଗଲାଣି।
2ରୁ 2.5 ଲକ୍ଷ ପର୍ଯ୍ୟନ୍ତ ଯାଇପାରେ ଆଜ୍ଞା। ଓକେ,
ତେଣୁ ସେଇଟାକୁ ବି 1.5 ଲକ୍ଷରୁ 2.5 ଲକ୍ଷ କରିବା ପାଇଁ ଚିନ୍ତା କରାଯାଉଥିଲା ଯେ 2.5 ଲକ୍ଷ ହେଲେ ଭଲ ହେବ।
ଓକେ
କିନ୍ତୁ ମୁଁ ଭାବୁନି ଯେ 2.5 ଲକ୍ଷ କରିବେ, କିନ୍ତୁ ତା ସହିତ କିଛି ଆଡ଼ିସନାଲ୍ ଦେବେ, ଯେମିତିକି ବ୍ୟାଙ୍କ ଇଣ୍ଟରେଷ୍ଟ, ବ୍ୟାଙ୍କରେ ଇନଭେଷ୍ଟ କଲେ ଇଣ୍ଟରେଷ୍ଟ କିଛି ଛାଡ଼ ମିଳିବ କି ଏମିତି କେତେଟା ସ୍ପେସିଫିକ୍ ଜିନିଷ ବଢ଼େଇ ପାରନ୍ତି ବୋଲି ଏକ୍ସପେକ୍ଟେସନ୍।
ଓକେ ଓକେ ଓକେ। ତ ମିହିର ମହାନ୍ତି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ ସ୍କାଇନ୍ ବଜେଟ୍ 5 ବର୍ଷ ଥରେ ଯାହା ଆସେ ତାହା ଆସିବା ପାଇଁ ଯାଉଛି, କେତେ ସ୍କାଇନ୍ ହେଉଛି ତାହା ଦେଖିବା ପାଇଁ ପଡ଼ିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ସମୟରେ ରାଜ୍ୟର ଏକ୍ସପେକ୍ଟେସନ୍ କଥା ଆମେ କଥା ହେଉଥିଲେ, କିନ୍ତୁ କାଳିଆ ଯୋଜନା ର ପ୍ରଶଂସା ବର୍ତ୍ତମାନ ସମୟରେ ପଞ୍ଚଦଶ ଅର୍ଥ କମିଶନଙ୍କ ମୁହଁରେ କୁହନ୍ତୁ, ନୀତି ଆୟୋଗଙ୍କ ମୁହଁରେ କୁହନ୍ତୁ, ତ ୟାକୁ ଦେଖିଲା ପରେ ଡାଇରେକ୍ଟ ଏମିତି କିଛି ସ୍କିମ୍ କେନ୍ଦ୍ର ମଧ୍ୟ ଘୋଷଣା କରିପାରେ, ତାର ଗୋଟେ ସମ୍ଭାବନା ରହିଛି କି? ଦୁଇଟା ପ୍ରଶ୍ନ ଆସୁଛି, ସିଧାସଳଖ କିଛି ଆର୍ଥିକ ପ୍ୟାକେଜ ଚାଷୀର ଆକାଉଣ୍ଟକୁ ନା ଋଣ ଛାଡ଼, କେନ୍ଦ୍ର ସରକାର ଏଇ ଦୁଇଟାରୁ ଗୋଟେ ନୀତିକୁ ନେଇ ଆପଣେଇ ପାରନ୍ତି କି?
ସବୁଠୁ ବଡ଼ କଥା ହେଉଛି whether this budget will be a popular budget or a populist budget.
Okay,
Popular budget ହେଉଛି ସେଇ ବଜେଟ୍ ଯେଉଁଥିରେ long term gain, sustainable gain ହେବ। କିନ୍ତୁ ପପୁଲିଷ୍ଟ ବଜେଟ୍ରେ କ'ଣ ହୁଏ? ଖାଲି ଇଲେକ୍ସନକୁ ଆଖି ଆଗରେ ରଖିକିରି କିଛି ପ୍ରବନ୍ଧ ସେମାନେ କରିବେ।
ତ ଆପଣ କ'ଣ ଆଶା କରନ୍ତି ଯେ ଇଏ ଗୋଟେ ପପୁଲାର ବଜେଟ୍ ହେବ, ଯେହେତୁ 4 ମାସ ପାଇଁ ଆସୁଛି, ତେଣୁ ପପୁଲିଷ୍ଟ ମେଜର?
ଇଏ ମୁଁ ଭାବୁଛି ଇଏ ଗୋଟେ ପପୁଲିଷ୍ଟ ବଜେଟ୍ ହେବ, ହାଇ ସାଉଣ୍ଡିଂ ନଥିଙ୍ଗ ହେବ।
ହଁ, ଓକେ,
କାରଣ କାଳିଆ ଯୋଜନା କଥା ଆପଣ ଯେତେବେଳେ ଆଲୋଚନା କରୁଛନ୍ତି, ବଡ଼ ବଡ଼ କୃଷି ତତ୍ତ୍ୱବିତ୍ ମାନେ ସ୍ପେସିଫିକାଲି କହିଛନ୍ତି ଯେ କୃଷକମାନଙ୍କର ଇନକମ୍ ଜେନେରେସନ୍ ନିଶ୍ଚିତ ଭାବରେ ହେବା ଦରକାର, ସେମାନେ ଉତ୍ପାଦନର ପ୍ରକୃତ ମୂଲ୍ୟ ପାଇବା ଦରକାର ଏବଂ ଯେଉଁଠି ଉତ୍ପାଦନ ହେଉଛି ସେ ଉତ୍ପାଦନ କେମିତି ବଢ଼େଇବା ପାଇଁ ସୁଯୋଗ ସୃଷ୍ଟି କରିବା କଥା ଏବଂ ଯେଉଁ ଉତ୍ପାଦନ ସେମାନେ କରୁଛନ୍ତି ତା ପାଇଁ ପ୍ରପର ମାର୍କେଟ।
ହଁ, ଓକେ ଓକେ ଓକେ।
ଏଇଟା ହେଉଛି ବଡ଼ କଥା।
ମିହିର, ଆଉ ଗୋଟେ ବଡ଼ ପ୍ରଶ୍ନ ମୋର ହେଉଛି, ହଁ, ନାଇଁ, ଆମେ କାଳିଆ ଯୋଜନା ଉପରେ ତ ଆଲୋଚନା କରୁନି, ମୁଁ କେବଳ ଏକ ଉଦାହରଣ ରଖୁଥିଲି ଯେ ଏଇପରି କିଛି ଯୋଜନା ଯେହେତୁ ଲୋକପ୍ରିୟ ହୋଇଛି, କେନ୍ଦ୍ର ସରକାର ଏମିତି କିଛି ଆଣିପାରନ୍ତି କି?
ଏବଂ କାଳିଆ ଯୋଜନା ମୁଁ ଖାଲି ସରି
ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାହୁଲ ଗାନ୍ଧୀ ଯେଉଁ ଘୋଷଣା କରିଥିଲେ ଯେ ସର୍ବନିମ୍ନ ବେସିକ୍ ଇନକମ୍, ଅର୍ଥାତ୍ ଗୋଟେ ଲୋକ ପ୍ରତି ମାସରେ ତାର ସର୍ବନିମ୍ନ ଆୟ କରିବ, ସେଇ ଆୟ ହିସାବରେ ବଞ୍ଚିବ। ଆପଣ ଗୋଟେ ପରିସଂଖ୍ୟାନ ଯଦି ହିସାବ କରିବେ, ଦେଖନ୍ତୁ ଯେ ଅଣକୁଶଳୀ ଶ୍ରମିକ ଯେଉଁମାନେ କାମ କରୁଛନ୍ତି, ଜାତୀୟ ହାରରେ ତାଙ୍କର ଯେଉଁ ମଜୁରୀ ରହିଛି ପାଖାପାଖି 320 ଟଙ୍କା, 321 ଟଙ୍କା ଅଛି।
350
ତାକୁ ଯଦି ଆପଣ ଗୋଟେ ମାସ ପର୍ଯ୍ୟନ୍ତ ଜଣକୁ, ଗୋଟେ ପରିବାର ଜଣକୁ ଆୟ ଦେଉଛନ୍ତି, ତାହେଲେ ପାଖାପାଖି 9630 ଟଙ୍କା ହେଉଛି। ଏବଂ ଏହି ହିସାବରେ ଯଦି ଆପଣ ଦେଶର 70-75% ଗରିବ ବର୍ଗଙ୍କୁ ଯଦି ଏଇ ପଇସା ଦେବା ପାଇଁ ଚାହିଁବେ, ତାହେଲେ 7 ଲକ୍ଷ କୋଟି ଟଙ୍କାର ଆବଶ୍ୟକତା ପଡ଼ୁଛି। ତ ଏତେ ଟଙ୍କା ଆସିବ କେଉଁଠୁ? ଏ ବର୍ଗକୁ ସନ୍ତୁଷ୍ଟ କରିବା ସମ୍ଭବ କି ଏବଂ ଡାଇରେକ୍ଟ କ୍ୟାସ୍ ଦିଆଯାଇପାରିବ କି? କିନ୍ତୁ କଂଗ୍ରେସ ଏମିତି ଏକ ଘୋଷଣା କରିବା ପରେ ମୋଦିଙ୍କ ପାଇଁ ବା ବିଜେପି ପାଇଁ ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଭାବରେ ଠିଆ ହେବ କି ନାହିଁ?
ନା, ଦେଖନ୍ତୁ, financial management plays an important role ଏବଂ ମୁଁ ଆପଣଙ୍କୁ ମୂଳରୁ କହିଛି ଆମର ଫାଇନାନ୍ସିଆଲ ଡେଫିସିଟ୍ 3.6 ଟଚ୍ କରିସାରିଲାଣି ଏବଂ ବେଶୀ ଆଲାର୍ମିଂ ହେଲେ ଆମର ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ତ କମିଗଲାଣି ଏବଂ ଯେତେବେଳେ ସେମାନେ ଜାଣିବେ ଯେ ପପୁଲିଷ୍ଟ ମେଜର୍ସ ଦ୍ୱାରା ଏଭଳି କିଛି ପଦକ୍ଷେପ କେନ୍ଦ୍ର ସରକାର ନେଉଛି ଯାହାଦ୍ୱାରା finance will be very weak and sick, ସେତେବେଳେ ଆମେ ଇଣ୍ଟରନ୍ୟାସନାଲ ସ୍ଫିୟରରେ ମଧ୍ୟ ନିନ୍ଦିତ ହେବା।
ଓକେ, ହଁ,
ସେଥିପାଇଁ ଏ ସଂକ୍ରାନ୍ତରେ ମୋଦି କ'ଣ କରିବେ ଶୁଣନ୍ତୁ। ସବୁଠୁ ବଡ଼ କଥା ହେଉଛି ଏମ୍ପ୍ଲୟମେଣ୍ଟ ଦେବା ଦରକାର। ଏବଂ ଆପଣ ଯେଉଁ ଆଲୋଚନା ଚାଲୁଛି ଅନଅର୍ଗାନାଇଜ ସେକ୍ଟରରେ, ଅନଅର୍ଗାନାଇଜ ସେକ୍ଟରରେ ଏମ୍ପ୍ଲୟମେଣ୍ଟ ମାନେ କ'ଣ? ପକୋଡ଼ି ବିକ୍ରି କରିବାକୁ ଦେବା କି?
ଓକେ
ଜଣେ ଲୋକ ଗ୍ରାଜୁଏସନ୍ ପାସ୍ କରିଥିବ ବା ଜଣେ ଲୋକ ହାଇଲି ଏଜୁକେଟେଡ୍ ହେଇଥିବ, ଇଞ୍ଜିନିୟର ହେଇଥିବ, ଡାକ୍ତର ହେଇଥିବ ବା କ'ଣ ହେଇଥିବ, ମାନେ ଭଲ କ୍ୱାଲିଫିକେସନ୍ ପରେ ଆପଣ ଯଦି କହିବେ ଯେ ଅନଅର୍ଗାନାଇଜ ସେକ୍ଟରରେ ସେମାନଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଗଲା।
ଓକେ ଓକେ।